ସ୍ଥାନୀୟ ବିଧାୟକ ଯେ ତାଙ୍କର ସ୍ୱାର୍ଥ ଲାଗି ରାଜନୀତି କରିଛନ୍ତି।
ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି ହାଇସ୍କୁଲ ପଡ଼ିଆଠାରେ ଗତ ସନ୍ଧ୍ୟାରେ ବିଜେଡି ପକ୍ଷରୁ ଏକ ଜନସମ୍ପର୍କ ସାଧାରଣ ସଭାର ଆୟୋଜନ ହୋଇଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିବା ଜଣାପଡ଼ିଛି। ମଞ୍ଚରେ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓଙ୍କ ସହ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ମନ୍ମଥ ନାରାୟଣ ସିଂଦେଓ, ସୁକାନ୍ତ ପାଣିଗ୍ରାହୀ, ଗୋଲାପ ବାଗ, ଟିମା ମହାନ୍ତି, ବିଧୁଭୂଷଣ ତ୍ରିପାଠୀ, ପ୍ରଭାସ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ବିଜେଡି ସରକାରଙ୍କ ଯଥେଷ୍ଟ ଜନହିତକର ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ବିଜେଡିର ପ୍ରଚୁର ଯୋଗଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଜନସମ୍ପର୍କ ସାଧାରଣ ସଭା ମଞ୍ଚରେ ବିରୋଧୀ ବିଧାୟକ ପ୍ରାର୍ଥୀ ମିଛ କଥା କହି ତାଙ୍କ ବାପା ବଲାଙ୍ଗୀରର ବିକାଶ କରିଥିବା କଥା କହୁଥିବା ବେଳେ ଏଥିପ୍ରତି ଲୋକେ ହୁସିଆର ହେବାକୁ ସେ ଆହ୍ୱାନ କରିଛନ୍ତି। ଓଡ଼ିଶାର ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ବଲାଙ୍ଗୀରରେ ବିକାଶ ହୋଇଛି ବୋଲି ମତ ରଖିଥିଲେ କଳିକେଶ। ଆଗାମୀ ସମୟରେ ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବିଜେଡିକୁ ସମର୍ଥନ ଜଣାଇ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମବେତ ଜନତାଙ୍କୁ ଅନୁରୋଧ କରିଥିଲେ କଳିକେଶ।
ନୂଆ ଓର ସ୍କଲାରସିପ୍ +3 କଲେଜରେ 9,000 ପୁଅ ପାଇଁ, 10,000 ଝିଅ ପାଇଁ। ଆଉ ଯଦି SC, ST ପିଲାମାନେ ରହୁନ୍, 11-12 ହଜାର ପାଉଛନ୍। କେନ୍ଦୁପତ୍ର ତୋଳାଳୀମାନଙ୍କ ପାଇଁ ବୋନସ୍ ତଥା 50,000 ଟଙ୍କାର ସୁବିଧା ଦୁଇଟା ଝିଅ ବାହାଘର କରିବା ଲାଗି। ତେଣୁ ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ ମା ଭଉଣୀଙ୍କର କଥା ଆଗରୁ ଗୁରୁତ୍ୱ ରଖିବା ଲାଗି, ତାଙ୍କୁ ପ୍ରାଥମିକତା ଦେବା ଲାଗି। ଆଉ ସେ ଜାଗାରେ ଯେନ୍ତା ଆପଣଙ୍କ ଜିଲ୍ଲା ପରିଷଦର ପ୍ରତିନିଧି କହୁଥିଲେ, ଆପଣଙ୍କ ସ୍ଥାନୀୟ ବିଧାୟକ ମୁଖ୍ୟ ସ୍ତର ଯେବେ ବାପା ପୂର୍ତ୍ତମନ୍ତ୍ରୀ ଥିଲେ, ଆପଣମାନେ ରାସ୍ତାର ଦାବି କଲେ। ଯେ ପ୍ରକାର ରାସ୍ତା ଥିଲା ବଲାଙ୍ଗୀର ସାକ୍ଷୀପଡ଼ାରୁ ନେଇକରି କରକଚିଆ ଛକ ତକ, ଗାଡ଼ି କାଣା ଚାଲିକି ଲୋକ ବି ଯାଇ ପାରୁନଥିଲେ। ସେ ରାସ୍ତାକୁ RDରୁ PWD କରାଗଲା। ରାସ୍ତା ଲାଗି ଯଥେଷ୍ଟ ପଇସା ଦିଆ ହେଇଥିଲା। ତା ପରବର୍ତ୍ତୀରେ ସଦାଇପାଲି ଉପରେ ଗୋଟେ ବ୍ରିଜ କରାଗଲା। ଯେ ବର୍ଷା ସମୟରେ ଆପଣମାନେ ବଲାଙ୍ଗୀର ଯାଇପାରୁନଥିଲେ, ସେ ବ୍ରିଜଟା କରାଗଲା। ପାଣି ସପ୍ଲାଇ ଲାଗି ଆପଣମାନେ ଦାବି କରୁଥିଲେ, ସରକାରରୁ ପଇସା ଆସିଛି, ଆମ ଭାଇ ଭଉଣୀ ମାନେ କହୁଛନ୍ତି ପାଣି ଆସୁନି, ପାଣି ଆସୁନି। ଭାଇ ଭଉଣୀ ମାନେ, ତାର କାରଣ ହେଲା ଇଚ୍ଛା ଶକ୍ତି ନାହିଁ। 24 14 ବାପା ଏ ଅଞ୍ଚଳରେ MLA ଥିଲେ, ଚନ୍ଦନବାଡ଼ି ପାଇଁ 5 ବର୍ଷ ଦେଇଥିଲେ, ମନ୍ତ୍ରୀ ଥିଲେ। ଏ ଅଞ୍ଚଳର ମା ଭଉଣୀ ମାନେ, ଭାଇମାନେ ଅନେକ ଥର ମତେ ଦାବି କଲେ, ଏ ଜାଗାରେ ଗୋଟେ ପୁଲିସ ଆଉଟପୋଷ୍ଟ ଦରକାର ଅଛି, ପୁଲିସ ଷ୍ଟେସନ ଦରକାର ଅଛି। ଗୁଣ୍ଡାଗର୍ଦି ବଢୁଥିଲା ଚନ୍ଦନଭାଟିରେ, ଝଗଡ଼ାଝାଟି ହଉଥିଲା। ମା ମାନଙ୍କ ସୁରକ୍ଷାକୁ ନେଇକରି ଓଡ଼ିଶା ସରକାର ସାଙ୍ଗରେ ଆମେ କଥା ହେଲୁ ଆଉ 2018ରେ ପୁଲିସ ଷ୍ଟେସନ ସାଙ୍କସନ ହେଇଥିଲା, 2019ରେ ତାର ଉଦ୍ଘାଟନ ହେଇଥିଲା। ଏଇଟା ରହିଲା ନବୀନ ପଟ୍ଟନାୟକର, ବିଜୁ ଜନତା ଦଳର ସରକାରର କାର୍ଯ୍ୟକ୍ରମ। ଯଦି ଆପଣମାନେ ଦେଖିବେ, ଆପଣଙ୍କର ଗାଁରେ ପ୍ରତ୍ୟେକ ଘରକୁ କିଛି ନା କିଛି ଲାଭ ଦିଆହେଇଛି। କାହାର ମା ବାପା 500 ଟଙ୍କା ଭତ୍ତା ପାଉଥିଲେ, 1000 ପାଉଛନ୍ତି ଏବେ। କାହାର ମା ଭଉଣୀ ଶାଢ଼ୀ ଡ୍ରେସ୍ ପାଇଁ ଆଉ 10 ଲକ୍ଷ ଟଙ୍କା ପାଉଛନ୍ତି ବିନା ସୁଧରେ ଋଣର ସୁବିଧା। ଯଦି ଆପଣଙ୍କର ଘରେ ନା ପଡ଼ୋଶୀରେ କିଏ ବିମାର ପଡ଼ବା, ଆଉ ସୋନା, ଜମିନ, ଗହଣା ନା ଗିରବି ରଖିବା ଦରକାର ନାହିଁ। ଆପଣମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ବର୍ଷକୁ 5 ଲକ୍ଷ ଟଙ୍କା ମାଗଣାରେ ଚିକିତ୍ସାର ସୁବିଧା ପାଉଛନ୍ତି, ଆଉ ମା ମାନଙ୍କ ଲାଗି ଖାସ କର 10 ଲକ୍ଷ ଟଙ୍କା ଲାଭ ପାଇବେ।
70,000 ମା ଭଉଣୀ ମାନେ ପିଇବା ପାଣିର ସୁବିଧା ପାଉଛନ୍ତି। ବିରୋଧୀ ଦଳର କାମ ରହିଲା ବିରୋଧ କରିବାଟା। ଆଉ ଯେତିକି ଦିନ ତକ ବିରୋଧୀ ଦଳକୁ ଆମେ ରଖିବା ବଲାଙ୍ଗୀରରେ, ବିରୋଧ ଶିକାର ହେଇକରି ଅଛି। ଯେନ୍ ବିରୋଧ ଧାରାରେ ଆମେ ରହିଯାଇଛନ୍ତି, ସମୟ ଆସିଛି ମା ଭଉଣୀ ମାନେ, ଆମେ ମାନେ ପରିବର୍ତ୍ତନ ହଉ। ଯେନ୍ ଲୋକ ସ୍ଥାନୀୟ ବିଧାୟକ ଯେ ତାଙ୍କର ସ୍ୱାର୍ଥ ଲାଗି ରାଜନୀତି କରିଛନ୍ତି, ନିଜର ପରିବାରର ବିକାଶ ହେଇଛି, ବଲାଙ୍ଗୀର ବିକାଶ ହେଇପାରୁନି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।